ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ମଇଦାନ ସେତେ ସରଗରମ ହେବାରେ ଲାଗିଛି। 42 ଡିଗ୍ରୀ ତାତିକୁ ତାଳ ଦେଇ ଧର୍ମଗଡ଼ ବିଜେପି ବିଧାୟକ ପ୍ରାର୍ଥୀ ଆଇନଜୀବୀ ସୁଧୀର ପଟ୍ଟଯୋଶୀ ଶହ ଶହ ସମର୍ଥକଙ୍କ ଗହଣରେ ମାରାଥନ ପ୍ରଚାର କରିଛନ୍ତି। ଶ୍ରୀ ପଟ୍ଟଯୋଶୀ ଆଜି କଲମପୁର ବ୍ଲକର ବିଭିନ୍ନ ଗ୍ରାମରେ ତାଙ୍କ ପ୍ରଚାର କରିଛନ୍ତି। ଏହି ସମୟରେ ସେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଭୋଟରମାନଙ୍କୁ ଅବଗତ କରିବା ସହ ଭୋଟ ଭିକ୍ଷା କରିଛନ୍ତି। ଜନସାଧାରଣ ମଧ୍ୟ ତାଙ୍କୁ ବିପୁଳ ପରିମାଣରେ ସମର୍ଥନ ଦେଉଥିବା ଦେଖାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦୀର୍ଘ ଦିନର ଶାସନ ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିନି। ଆଜି ସ୍କୁଲରେ ଶିକ୍ଷକ ନାହିଁ, ହସ୍ପିଟାଲରେ ଡାକ୍ତର ନାହିଁ, ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ରୋଗୀ ରହିବାକୁ ଜାଗା ନାହିଁ। ତ ଏଇ ଯେଉଁ ସାମୂହିକ ତାର ସତ୍ତ୍ୱେ ଚାଷୀକୁ ଦୀର୍ଘ ଦିନ ହେଲା ଯେଉଁଭଳିଆ ଭାବରେ ଶୋଷଣ ଚାଲିଛି, ମଣ୍ଡିରେ 8 କେଜି 10 କେଜି କଟିଂ ଚାଲିକିରି କଳାହାଣ୍ଡି ଜିଲ୍ଲାରେ ବର୍ଷକୁ 5000 କୋଟି ଟଙ୍କାର ଯେଉଁ ଲୁଟ୍ ଚାଲିଛି, ଲୋକ ବୁଝି ସାରିଲେଣି ଯେ ଏ ସରକାର ନା ଚାଷୀର, ନା ଯୁବକର, ନା ଗରିବର, ନା ମହିଳାର। ଆଜି ମହିଳା ମାନେ ଅସୁରକ୍ଷିତ ମନେ କରୁଛନ୍ତି। ଆଉ ଓଡ଼ିଶାରେ ଯେଉଁଭଳିଆ ଭାବରେ ପ୍ରଶାସନିକ ପରିସ୍ଥିତି ଅଛି, ଗୋଟେ ଅଫିସର ରାଜ ଚାଲିଛି, ଏଇଟା ବି ଲୋକଙ୍କ ପାଖରେ ପହଞ୍ଚି ଯାଇଛି। ଆଉ ଲୋକଙ୍କର ବର୍ତ୍ତମାନ ଭରସା ନାହିଁ ବିଜୁ ଜନତା ଦଳ ଉପରେ କିମ୍ବା ତାଙ୍କ ନେତୃତ୍ୱ ଉପରେ। ଯେଉଁଭଳିଆ ଭାବରେ ତାଙ୍କର ବିଧାୟକମାନେ ବିଭିନ୍ନ ପ୍ରକାର ଅପରାଧରେ ସମ୍ପୃକ୍ତ ହେଇକରି ସେ ଅପରାଧୀଙ୍କୁ ପ୍ରୋତ୍ସାହନ କରୁଛନ୍ତି, କେତେବେଳେ ଅପରାଧରେ ସେମାନେ ସଙ୍ଗୀନ ଅପରାଧରେ ସେମାନେ ସମ୍ପୃକ୍ତ ଥିବାର ଅଭିଯୋଗ ଆସୁଛି, ଲୋକ ଠିକ୍ ଭାବରେ ବୁଝି ସାରିଲେଣି। ଆଉ କଳାହାଣ୍ଡି ଧର୍ମଗଡ଼ ବିଧାନସଭା ପାଇଁ ଗୋଟେ ପ୍ରଶ୍ନ, ବହୁତ ବଡ଼ ପ୍ରଶ୍ନ ହେଉଛି ଯେ କାହିଁକି ଲାଞ୍ଜିଗଡ଼ ବିଧାନସଭାରୁ ଜଣେ ଆସିକି ଧର୍ମଗଡ଼ 25 ବର୍ଷ ଶାସନ କଲେ, ତଥାପି ଧର୍ମଗଡ଼ ବିଧାନସଭାରେ ଗୋଟେ ବିଧାୟକ ପ୍ରାର୍ଥୀ ବାହାର କରିପାରିଲେନି ବିଜୁ ଜନତା ଦଳ? ଏଇ ପ୍ରଶ୍ନ ହେଉଛି। ଆଜି ଧର୍ମଗଡ଼ର ବିଧାନସଭାରେ ଧର୍ମଗଡ଼ିଆକୁ ସମସ୍ତେ ଖୋଜୁଛନ୍ତି। ତେଣୁକରି ଆମକୁ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗୋଟେ ଲୋକଙ୍କର ଆଶୀର୍ବାଦ ମିଳିବ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର କରିବାର କଥା ଲୋକ ପାଖକୁ ବାର୍ତ୍ତା ପହଞ୍ଚିଗଲାଣି। ମୋଦିଜୀଙ୍କର ଉପରେ ସମସ୍ତଙ୍କର ଭରସା ଅଛି। 10 ବର୍ଷ ମୋଦି ଶାସନ ଭିତରେ ଯାହା ସବୁ କାର୍ଯ୍ୟକ୍ରମ ହେଇଛି, ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଆଉ ତାର ଉପରେ ଯେଉଁ ବିଜୁ ଜନତା ଦଳ ଫାଇଦା ନେଉଥିଲା, ବର୍ତ୍ତମାନ ସାଧାରଣ ଲୋକ ବୁଝିପାରୁଛନ୍ତି ଯେ ସେଇ ଯେଉଁ କାର୍ଯ୍ୟକ୍ରମ କରୁଛି କିଏ। ସେ ରାସ୍ତାଘାଟର କଥା ହଉ, ଗରିବ କଲ୍ୟାଣ ଯୋଜନାର କଥା ହଉ, କରୋନା ସମୟରେ ଇଞ୍ଜେକ୍ସନର କଥା ହଉ, ଆପଣ ନଲ ପେ ଜଲର କଥା ହଉ, ବିଭିନ୍ନ କଥା ଅଛି। ତେଣୁକରି ମୋଦିଜୀଙ୍କ ଉପରେ ବହୁତ ଲୋକଙ୍କର ବିଶ୍ୱାସ। ଆଉ ନିଶ୍ଚିତ ଭାବରେ ଏମପି ବି ଆମେ ଜିତିବୁ, ବିଧାୟକ ବି ଜିତିବୁ ଏବଂ ଓଡ଼ିଶାରେ ସରକାର କରିବୁ।
କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।